ଦେଖନ୍ତୁ, ଇତିମଧ୍ୟରେ ରାଜ୍ୟପାଳ ମହୋଦୟଙ୍କର ଆସେଣ୍ଟ, ସମ୍ମତି ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ପାଇସାରିଛି ଏବଂ ତୁରନ୍ତ ଭାବରେ ଆମେ କେଉଁଭଳି ଭାବରେ ପାଖାପାଖି ଆମେ ତ ଗତ ଥର ବିଧାନସଭାରେ ରଖିଥିଲୁ ଯେ 1072 ପୋଷ୍ଟ ଖାଲି ଅଛି ବୋଲି, କିନ୍ତୁ ଆଜିର ଦିନର ଇତିମଧ୍ୟରେ ଯେଉଁମାନେ ରିଟାୟାରମେଣ୍ଟ ହେଇଛନ୍ତି, ଏସବୁ ମିଶିକି ପାଖାପାଖି 1353 ପ୍ରଫେସର ବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏଭଳି ଭାବରେ ଟିଚର ପୋଷ୍ଟ, ଟିଚିଂ ପୋଷ୍ଟ ଖାଲି ଅଛି। ତେଣୁ ସେଗୁଡ଼ିକ କେଉଁଭଳି ଭାବରେ ଅତି ଶୀଘ୍ର ନିଯୁକ୍ତି କରାଯାଇପାରିବ ଏବଂ ଯେଉଁ ସଂଶୋଧନ ଅଣାଯାଇଛି ସେ ସଂଶୋଧନ ସମ୍ପର୍କରେ କୁଳପତିମାନେ, ଭିସିମାନେ କେଉଁଭଳି ଭାବରେ ତାଙ୍କର ଗୋଟେ ଯାହା ଯାହା ଦ୍ୱନ୍ଦ୍ୱ ଥିବ, ଆଶଙ୍କା ଥିବ, ଶଙ୍କା ଥିବ, ତାହାକୁ ଦୂର କରାଯାଇଛି। ଏବଂ କେବଳ ଏତିକି କଥା ନୁହେଁ, ଆମର ପାଖାପାଖି 2000 ନନ୍ ଟିଚିଂ ଷ୍ଟାଫ୍ ପୋଷ୍ଟ ଖାଲି ଅଛି। ତ ନନ୍ ଟିଚିଂ ଷ୍ଟାଫ୍ ପୋଷ୍ଟ ଯେମିତି ସେଥିରେ କିଛି ସଂଶୋଧନ ଅଣାଯାଇ ନାହିଁ। 2020 ସଂଶୋଧନରେ ଯାହା ଥିଲା ବ୍ୟବସ୍ଥା ଯେ SSB ମାଧ୍ୟମରେ ତା'ର ପରିପୂରଣ କରାଯିବ, ଆମେ ବି ତାହାକୁ ଅବ୍ୟାହତି ରଖିଛୁ, ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ କୌଣସି ନା କୌଣସି କାରଣ ଲାଗି ସେଟା ହେଇପାରିନଥିଲା, କିନ୍ତୁ ଆମେ ତାହାକୁ ବି ମାଗିଛୁ, ଆପଣ ୟୁନିଭର୍ସିଟି ଗୁଡ଼ିକ ଅତି ଶୀଘ୍ର ରିକ୍ୱିଜିସନ୍ ଦିଅନ୍ତୁ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଏବଂ ଯେଉଁଠି DPCରେ ପେଣ୍ଡିଂ ହେଇକି ରହିଛି, ଜୁନିୟର ଆସିଷ୍ଟାଣ୍ଟମାନଙ୍କୁ ଦିଆଯାଇ ନାହିଁ, ପ୍ରମୋସନ୍ ଦିଆଯାଇ ନାହିଁ, କାରଣ ଆମେ ଜୁନିୟର ଆସିଷ୍ଟାଣ୍ଟମାନଙ୍କୁ ହିଁ SSB ମାଧ୍ୟମରେ ସିଲେକ୍ସନ୍ ଦେଇପାରିବା, ପୋଷ୍ଟିଂ କରିପାରିବା। ଯେଉଁଠି DPCରେ ପେଣ୍ଡିଂ ହେଇକି ରହିଛି ସେଗୁଡ଼ାକୁ ମଧ୍ୟ କେଉଁଭଳି ଭାବରେ ତାଙ୍କୁ ଟାଇମ୍ ଲାଇନ୍ ଦିଆଯାଇଛି ଯେ ଏତିକି ସମୟ ଭିତରେ ଭିସିମାନଙ୍କୁ କୁହାଯାଇଛି ଯେ ଆପଣ କରନ୍ତୁ। ଏବଂ ତା ସହିତ ରେସନାଲାଇଜେସନର କଥା ଆସିଛି, ତା ସହିତ ଲିଅନ୍ ପିରିୟଡ଼ରେ ଯେଉଁ ଅସୁବିଧା ହେଉଛି ୟୁନିଭର୍ସିଟି ଗୁଡ଼ିକର ସେ ସମ୍ପର୍କରେ ମଧ୍ୟ କଥା ଆସିଛି, ଆଲୋଚନା ଏବେ ବି ଚାଲିଛି। ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ବାବଦରେ କେଉଁ ୟୁନିଭର୍ସିଟି କେତେ ଆଗେଇଛନ୍ତି ସେ ସମ୍ପର୍କରେ ଆଲୋଚନା ହେଉଛି। NCCର ଏନରୋଲମେଣ୍ଟ କେମିତି ବଢ଼ାଯାଇପାରିବ, ଯାହା ଆମର ଲକ୍ଷ୍ୟ ଥିଲା 75,000 ଏ ବର୍ଷ ଆମେ କରିବୁ, ତ 75,000 କରିବା ବାଟରେ ଆମେ କେଉଁଠି କେତେ ପହଞ୍ଚିଛନ୍ତି ତାର ବି ଗୋଟେ ଆତ୍ମସମୀକ୍ଷା ଏଥିରେ ସାମିଲ କରାଯାଇଛି। ତତ୍ସହିତ ୟୁନିଭର୍ସିଟି ଗୁଡ଼ିକରେ ଯେଉଁ ପ୍ରକାର ନୂଆ କରିକି ଆମେ building committee, finance committee add କରିଛୁ, ତାର କାର୍ଯ୍ୟକାରିତା ଏବଂ CAG audit କରାଯିବ, ତାର କାର୍ଯ୍ୟକାରିତା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହେଇଛି। ତେଣୁ ଏ ଆଇନଟି ଯେଉଁଭଳି ଭାବରେ ତ୍ୱରିତ ବେଗରେ ଉଚ୍ଚଶିକ୍ଷା ବିଭାଗର ଯେଉଁ ଅନେକ କଥା ଠପ୍ ହେଇଯାଇଥିଲା ବିଶ୍ୱବିଦ୍ୟାଳୟମାନଙ୍କରେ, ସେଥିରେ ଗତିଶୀଳତା ଆଣିବା ପାଇଁ ଆଜିର ଏ କର୍ମଶାଳା ଅନୁଷ୍ଠିତ ହେଇଛି। ଏବଂ ସବୁଠୁ ବି ବଡ଼ କଥା, National Stock Exchange, BOPT Kolkata, BFSI, Bajaj Finserv ଏଭଳି ଅନେକ ରାଷ୍ଟ୍ରାୟତ୍ତ କମ୍ପାନୀ କହିପାରନ୍ତି ବା ଇଣ୍ଡଷ୍ଟ୍ରି କହିପାରନ୍ତି, ଏମାନଙ୍କ ସହିତ ଆମେ ଆଜି ଉଚ୍ଚଶିକ୍ଷା ବିଭାଗ MOU sign କରିଛି, ଯେଉଁଟାକି ସେମାନଙ୍କୁ ନିଯୁକ୍ତି ଦେବାରେ, ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ହେବେ ତାଙ୍କୁ ନିଯୁକ୍ତି ଦେବାରେ ବା କିଏ କେଉଁଠି ପ୍ରୋବେସନ୍ ପିରିୟଡ଼ରେ ରହିବ, ଆପ୍ରେଣ୍ଟିସିପ୍ କରିବେ, ସେ କ୍ଷେତ୍ରରେ ଇଏ ଏକ ବଡ଼ ପଦକ୍ଷେପ। କେବଳ ବଜାଜ ଫିନସର୍ଭ 5000 ପିଲାଙ୍କୁ ଚୟନ କରିବ। ତା ସହିତ NSE, National Stock Exchange Mumbai, ସିଏ ସାଇବର ସିକ୍ୟୁରିଟି ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସମ୍ପର୍କରେ ପିଲାମାନଙ୍କ କୁ କେମିତି ଚୟନ କରାଯାଇପାରିବ ସେ ସମ୍ପର୍କରେ ବିଶଦ କାର୍ଯ୍ୟାନୁଷ୍ଠାନ ଆଜି ନିଆଯାଇଛି।
କୁଳପତି ଏବେ ବି ଫାଙ୍କା ଅଛନ୍ତି ବହୁତ ଜାଗାରେ, ଭାରପ୍ରାପ୍ତ କୁଳପତି ଅଛି, ସେଇ ବିଷୟରେ କିଛି ପଦକ୍ଷେପ?
ଆମେ ତ ଏଇଟା କୁଳପତିମାନଙ୍କୁ ନେଇକି ଆଲୋଚନା କଲୁ, କୁଳପତିମାନଙ୍କୁ ନେଇକି ଆଲୋଚନା କଲୁ। ତେଣୁ କୁଳପତିଙ୍କର ଯାହା ଜୁରିଡିକ୍ସନ୍ ରହୁଛି ଟିଚର ରିକ୍ରୁଟମେଣ୍ଟ ପ୍ରୋସେସରେ, ସେମାନେ ଗୋଟେ ପାର୍ଟ ଆଉ ପାର୍ସିଆଲ, ତେଣୁ କେବଳ ଟିଚର ରିକ୍ରୁଟମେଣ୍ଟ କଥା ଆଲୋଚନା କରାଯାଇଛି। କୁଳପତିମାନଙ୍କ ରିକ୍ରୁଟମେଣ୍ଟ ଆମର ଚାନ୍ସଲର ମହୋଦୟ ଏବଂ ଆମେମାନେ ବସିକି ସେ ସମ୍ପର୍କରେ ଆଲୋଚନା ଚାଲିଛି, ତେଣୁ ସେ କଥା ଏଥିରେ ଆଲୋଚନା କରିବାର ଆବଶ୍ୟକତା ନାହିଁ।
ସୁଦ୍ଧା କ'ଣ ହବ? କାରଣ 2 ମାସ ଭିତରେ ଆଉ।
ଏ ଯେଉଁ କର୍ମଶାଳା କୁଳପତିଙ୍କ ନିଯୁକ୍ତି ନେଇକି ନୁହେଁ। ଯେଉଁଠି ବି ଫାଙ୍କା ହେଉଛି, ଯେଉଁମାନେ 2 ମାସ ବି ଅଛନ୍ତି, ସେମାନେ 2 ମାସ କାମ କାହିଁକି ନ କରିବେ? ଜଣେ ସ୍ଥାୟୀ କୁଳପତି ଆସିବା ପୂର୍ବରୁ ବି ଅସ୍ଥାୟୀ ଭାବରେ ଯିଏ OSD ଭାବରେ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଏବେଠୁ କାମରେ କାହିଁକି ନ ଲଗେଇବା? ଆମର ତ 1353 ଶିକ୍ଷକ ପଦବୀ ଖାଲି ଅଛି, ଯେଉଁଟାକି ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଆଉ ସ୍ପର୍ଶକାତର କଥା ଆଜିର ଦିନରେ।
ଏଇଗୁଡ଼ା ଆଜ୍ଞା, ଯୋଉ 1353 ପୋଷ୍ଟ ଭ୍ୟାକେନ୍ସି ଅଛି, କେବେ ସୁଦ୍ଧା ଫିଲ୍ଅପ୍ ହେବ, ତା ପାଇଁ ପ୍ରକ୍ରିୟା କେବେ?
ଯେତେ ଜଲ୍ଦି ପ୍ରକ୍ରିୟା ତ ଆମେ ତ ମାନେ ରାଜ୍ୟପାଳ ସମ୍ମତି କରିବାର 48 ଘଣ୍ଟା ଭିତରେ ଆମେ ଏ ପ୍ରକ୍ରିୟା ତ ଆଜିଠୁ ଆରମ୍ଭ ହେଲା। ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା। ଷ୍ଟାଚ୍ୟୁଟ୍, ନୂଆ ଆଇନରେ ଷ୍ଟାଚ୍ୟୁଟ୍ରେ କ'ଣ ପରିବର୍ତ୍ତନ କରାଯିବ, ସେ କଥା, କ'ଣ ଇନକର୍ପୋରେଟ୍ କରାଯିବ, କ'ଣ ମୋଡିଫିକେସନ୍ କରାଯିବ, ସେ ସମ୍ପର୍କରେ ପୁରା ବିସ୍ତୃତ ଭାବରେ ନିଷ୍ପତ୍ତି ନିଆଯାଉଛି ଆଜି। ଏବଂ ଏଇଟା ଆମର କୁଳପତିମାନଙ୍କ ଭିତରୁ ବି ଗୋଟେ କମିଟି କରାଯାଇଛି। କୁଳପତିମାନେ ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିକି ସରକାରଙ୍କୁ ଜଣାଇବେ। ସରକାର ବି ଅନ୍ୟ ଶିକ୍ଷାବିତମାନଙ୍କ ସହିତ ବି ଆଲୋଚନା କରୁଛନ୍ତି, ଷ୍ଟାଚ୍ୟୁଟ୍ରେ କ'ଣ ପରିବର୍ତ୍ତନ ହେବା ଦରକାର, କ'ଣ ଇନକର୍ପୋରେଟ୍ ହେବା ଦରକାର ଏବଂ କେତେ ଜଲ୍ଦି ଏ କଥା କରିହେବ। ସବୁଠୁ ବଡ଼ କଥା ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇବାକୁ ଚାହୁଁଛି, ଆଗରୁ କ'ଣ ହେଉଥିଲା, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ନଥିଲା ରିକ୍ରୁଟମେଣ୍ଟ ପ୍ରୋସେସ୍ର। କିନ୍ତୁ ଏ ଆକ୍ଟଟି ଏଥିରେ ଲେଖାଯାଇଛି, ବୋଧହୁଏ ଜାନୁଆରୀ କି ଫେବୃଆରୀ ମାସରେ ଆପଣଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କରିବାକୁ ପଡ଼ିବ, ଆରମ୍ଭ କରିବାକୁ ପଡ଼ିବ। ଜଣେ ଅବସର ହେଲା ପରେ ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ କରିବେ ସେ କଥା ନାହିଁ। ଆପଣ ଜାଣିଛନ୍ତି ଜଣେ ଅକ୍ଟୋବର ମାସରେ ଅବସର ପାଇବ, ତେଣୁ ଆପଣଙ୍କୁ ପ୍ରୋସେସ୍ 4 ମାସ ପୂର୍ବରୁ, 3 ମାସ ପୂର୍ବରୁ ଆରମ୍ଭ କରିବାକୁ ପଡ଼ିବ। ଏବଂ ସେଟା ଆକ୍ଟରେ ବି ଲେଖା ହେଇଛି, ଷ୍ଟାଚ୍ୟୁଟ୍ରେ ଆଉ ଟିକେ ଏଲାବୋରେଟ୍ କରିକି ତାକୁ ଲେଖା ହେବ।
ଆଉ ଗୋଟେ କଥା କହିଲେ ଯେ ସ୍କୁଲ ଢାଞ୍ଚାରେ ଡିପାର୍ଟମେଣ୍ଟ ମର୍ଜର କରିବା ପାଇଁ କ'ଣ ଚିନ୍ତା କରାଯାଉଛି, କିଛି କ୍ଲାରିଫିକେସନ ଡିପାର୍ଟମେଣ୍ଟ?
ସେମିତି କିଛି କଥା ନାଇଁ।
ଏଜେଣ୍ଡାରେ ଅଛି ଆପଣଙ୍କର?
ସେଟା ହେଉଛି ଡିପାର୍ଟମେଣ୍ଟ ମର୍ଜର ନୁହେଁ, ସେଟା ସ୍କୁଲର ସ୍କୁଲ ଢାଞ୍ଚା ନୁହେଁ। ମୁଁ ଗୋଟେ କହିବାକୁ ଚାହୁଁଛି, ସପୋଜ କେମିଷ୍ଟ୍ରି ଆଉ ଫିଜିକ୍ସ ସେଟା ଗୋଟିଏ ସ୍କୁଲର, ଅର୍ଥାତ୍ ଗୋଟିଏ ମୁଖ୍ୟ ବିଭାଗର। ବାୟୋଟେକ୍ନୋଲୋଜି କି ବାୟୋଲୋଜି କଥା କୁହନ୍ତୁ, ଜୁଲୋଜି କଥା କୁହନ୍ତୁ, ଇଏ ଗୋଟିଏ ସ୍କୁଲର, ତ ତା ଭିତରେ ରେସନାଲାଇଜେସନ୍ କରାଯିବ। ମୋର ଗୋଟେ କଥା କହିବି, ଆପଣଙ୍କର ପିଲା ଆଡ଼ମିସନ୍ ନେଲେ 10%, 32ଟା ସିଟ୍ ଅଛି, ସାଙ୍କସନ୍ ଷ୍ଟ୍ରେଙ୍ଗଥ 32 ଅଛି, 4 ଜଣ ପିଲା ପଢ଼ୁଛନ୍ତି, କିନ୍ତୁ ଟିଚର ସାଙ୍କସନ୍ ଅଛନ୍ତି 6 ଜଣ। 4 ଜଣ ପିଲାକୁ 6 ଜଣ ଟିଚର ଆମେ ଅଯଥାରେ ତାଙ୍କୁ ରଖେଇବା? ଆମେ ପୋଷ୍ଟ ଏବୋଲିଶ କରିବା ନାହିଁ, କିନ୍ତୁ ସେ ଯେଉଁ ସ୍କୁଲ ସେଟା ସପୋଜ ଫିଜିକାଲ କେମିଷ୍ଟ୍ରି ହେଇଥିବ, ଆଉ ଗୋଟେ ଆମର ଅର୍ଗାନିକ୍ କେମିଷ୍ଟ୍ରି ହେଇଥିବ ସ୍ପେଶାଲାଇଜେସନ୍ ପାର୍ଟ, ଇଏ 6 ଜଣ ଟିଚରଙ୍କୁ ଆମେ ଅର୍ଗାନିକ୍ କେମିଷ୍ଟ୍ରି ପଢ଼େଇବାରେ କାହିଁ ବ୍ୟବହାର ନ କରିବା? ତାଙ୍କୁ ଦିନକୁ ଗୋଟିଏ କାଳାଂଶ, ଗୋଟିଏ ପିରିୟଡ଼ କାହିଁକି ଦେବା? କି ଦିନକୁ ତାଙ୍କୁ ଯେତିକି ବ୍ୟବହାର, 4 ଜଣ ପିଲା ପଢ଼ି ସାରିଲେ ଯେତିକି ଆବଶ୍ୟକ, ଆଉ ତାଙ୍କ ପାଖରେ ସମୟ ଅଛି, ଆମେ ତାକୁ ସେଇ ସ୍କୁଲର ଆଉ ଯେଉଁ ଡିପାର୍ଟମେଣ୍ଟ ଥିବ ସେଇଥିରେ ଆମେ ତାଙ୍କୁ ରଖିବା। ଏଇଟା ହେଉଛି ସ୍କୁଲର କନସେପ୍ଟ, ଯେଉଁଟାକି ସେଣ୍ଟ୍ରାଲ ୟୁନିଭର୍ସିଟି ଏବଂ ଅନ୍ୟାନ୍ୟ ପ୍ରାଇଭେଟ୍ ୟୁନିଭର୍ସିଟି ଯେଉଁଟାକି କରିଛନ୍ତି, IIT ଠାରୁ ଆରମ୍ଭ କରି IIM ପର୍ଯ୍ୟନ୍ତ ଏ ପ୍ରାକ୍ଟିସକୁ ଫଲୋ କରାଯାଏ। ଆଉ ଅନେକ ୟୁନିଭର୍ସିଟି ତାକୁ ଫଲୋ କରୁଛନ୍ତି, ଆମେ ତାକୁ ଆଉ ଟିକେ ରିଷ୍ଟ୍ରକ୍ଚରିଂ କରୁଛୁ।
ନନ୍ ଟିଚିଂ ରେସନାଲାଇଜେସନ ନେଇକି ଗୋଟେ ବିଜ୍ଞପ୍ତି 4 5 ମାସ ତଳେ ଯୋଉ ଗଭର୍ଣ୍ଣମେଣ୍ଟ ବାହାର କରିଥିଲା, ତାକୁ ନେଇ ଆନ୍ଦୋଳନ ହେଇଥିଲା, ବାଣୀବିହାରରେ ବି ହେଇଥିଲା। ସେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇଥିଲେ ଯେ କିଛି ପଦକ୍ଷେପ ନେବେ। ସେ ବିଷୟରେ କ'ଣ ଆଲୋଚନା?
ସେ ବାବଦରେ ବି ଆଲୋଚନା ହେଉଛି। ଦେଖନ୍ତୁ, ଏ ସମ୍ପର୍କରେ ମୁଁ କହିବାକୁ ଚାହେଁ, ଆପଣଙ୍କର ଯେଉଁ ସେଟା ଯେଉଁ ଆନ୍ଦୋଳନ ହେଇଥିଲା, ପ୍ରମୋସନାଲ ଆସ୍ପେକ୍ଟକୁ ନେଇକି ହେଇଥିଲା। ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି, ସେମାନେ କହିଲେ ଆମେ 48 ସଂଖ୍ୟାରେ ଅଛୁ, ତ ସିନିୟର ଆସିଷ୍ଟାଣ୍ଟ ବି 48 ସଂଖ୍ୟାରେ ରହୁ, ସୋ that ଆମେ ପ୍ରମୋସନ୍ ବି ସେତିକି ପାଇପାରିବାକୁ, ପ୍ରମୋସନଟା ନିଶ୍ଚିତ ଭାବରେ ହେଇପାରିବ। କିନ୍ତୁ ଆପଣମାନେ ଜାଣିଥିବେ, ଯେକୌଣସି ବୃତ୍ତି ହେଉ, ସାମ୍ବାଦିକତାଠୁ ଆରମ୍ଭ କରିକି ରାଜନୀତି ପର୍ଯ୍ୟନ୍ତ, ସବୁବେଳେ ଗୋଟେ ପିରାମିଡ଼ ଷ୍ଟ୍ରକ୍ଚରରେ ଥାଏ। 48 ଜଣ ଯଦି ରହିଲେ ଜୁନିୟର ଆସିଷ୍ଟାଣ୍ଟ ହେଇକି, ତା ଉପରେ ପ୍ରମୋସନ୍ ପାଇବେ 24 ଜଣ, ତା ଉପରକୁ ପ୍ରମୋସନ୍ ପାଇବେ 12 ଜଣ। ମୁଁ ଗୋଟେ ଏକ୍ଜାମ୍ପଲ୍ ଇଏ ମେଥଡ଼ରେ କହୁଛି। କିନ୍ତୁ ଯେହେତୁ ଆନ୍ଦୋଳନ ହେଇଥିଲା, ଆମେ ଏବେ ନିଷ୍ପତ୍ତି ନିଆଯାଇ ନାହିଁ, ବର୍ତ୍ତମାନ ତାହା ଡିସିସନରେ ଅଛି, ଆମେ ତାଙ୍କୁ ସୁଯୋଗ ଦେଇପାରିବୁ। ଯେତେବେଳେ ରେସନାଲାଇଜେସନ୍ ହେବ, ଏ ଷ୍ଟାଫ୍ ନିଯୁକ୍ତି ପୂର୍ବରୁ ଆମେ ଚିନ୍ତା କରୁଛୁ ତାଙ୍କୁ ସୁଯୋଗ ଦେଇପାରିବୁ। ଜଣେ ଉତ୍କଳ ୟୁନିଭର୍ସିଟିରେ ଅଛି, ସେ ଭାବୁଛି ଯେ ମୋର ପ୍ରମୋସନାଲ ଆସ୍ପେକ୍ଟ ଅସୁବିଧା ହେଇପାରେ, ତାକୁ ରମାଦେବୀକୁ ଯିବା ପାଇଁ ସୁଯୋଗ ଦିଆଯାଇପାରିବ। ଏ କଥାଟା ନିଷ୍ପତ୍ତି ଷ୍ଟେଜରେ ଅଛି, ତାର ପ୍ରୋଜ୍ କନ୍ସ ଦେଖା ହେଇକି ନିଷ୍ପତ୍ତି ନିଆଯିବ।
ଆଉ ଗୋଟେ କଥା ହେଉଛି, ଯୋଉ
ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ ଯେଉଁ UPSC ଢାଞ୍ଚାରେ ଯେଉଁ ପିଲାମାନଙ୍କୁ 200 ପାଖାପାଖି ପିଲାଙ୍କୁ ରିକ୍ରୁଟମେଣ୍ଟ କରିବ, ଯେଉଁମାନଙ୍କୁ ଫ୍ରି କୋଚିଂ ଦେବ, ଏ ବ୍ୟବସ୍ଥା କେମିତି କ'ଣ କରାଯିବ? ଆଗରୁ ତ ଆମେ ଯାହା ଦେଖିଥିଲୁ, ଇଏ ଗୋଟା ମାନେ ଡିଫଙ୍କ୍ଟ ହେଇଥିଲା ସେତେବେଳେ, ଗୋଟା ସରକାର ତାକୁ ସୁଚାରୁ ପାଳନ
ଦେଖନ୍ତୁ, ଏଥର ଆମେ ରିସ୍କ ନେଇଛୁ। ଗତ ସରକାରଙ୍କର ଦୁଇଟି ପର୍ଯ୍ୟାୟରେ ରେଜଲ୍ଟକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଇଏ ଦ୍ୱନ୍ଦ୍ୱ ଥିଲା ଏବଂ ସମସ୍ତଙ୍କ ମନରେ ବି ଆଶଙ୍କା ଥିଲା। ଆମେ UPSC ପାଇଁ ପିଲାମାନଙ୍କୁ ରହିବାକୁ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ଟ୍ରେନିଂ ବି ଆମେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ରେ ନେଇକି ତାଙ୍କୁ ଦେଉଛନ୍ତି, ରେଜଲ୍ଟ କାହିଁକି ଆସୁନାହିଁ? ଏ ସମ୍ପର୍କରେ ଯେତେବେଳେ କେତେକ ମତାମତ ବି ଆସିଥିଲା ଯେ ଏ ପ୍ରୋଗ୍ରାମଟିକୁ ବନ୍ଦ କରିଦିଆଯାଉ, କିନ୍ତୁ ଆମେ ଆଉ ବର୍ଷେ ଏଇଥର ଏକ୍ସପେରିମେଣ୍ଟାଲ ବେସିସ୍ରେ ନେଇଛୁ।
24, 25, 26।
25-26 ପାଇଁ, ଯେ ଆମେ ହଠାତ୍ ଏଇଟାକୁ ବନ୍ଦ କରିବୁ ନାହିଁ। ଯେଉଁ ପିଲାମାନେ ବି ଆସିବେ, ତାଙ୍କ ସହିତ ବି ଆମେ ଆଲୋଚନା କରିବୁ। ଏପରିକି ଗତ ଯେଉଁ ଅଧାରୁ ତ ଆମେ ଆସିଲୁ, ଯେଉଁ ଟର୍ମଟି ଯେଉଁ ପିଲାମାନଙ୍କୁ ଟିଚିଂ ଦିଆଯାଉଥିଲା, ମୁଁ ବି ନିଜେ 3-4 ଥର ସେଠିକି ଯାଇଛି, ପିଲାମାନଙ୍କ ସୁବିଧା ଅସୁବିଧା କ'ଣ ଅଛି ବୁଝିକି ଆସିଛି। ତ ତାଙ୍କର ଯାହା ଯାହା ଅସୁବିଧା ରହୁଥିଲା, ତାକୁ ଆମେ କ୍ଲିଅର କରେଇଛୁ। ଗୋଟେ ବଡ଼ କଥା କ'ଣ ହୁଏ, ସେଠି ଯେଉଁ ପିଲାମାନେ କୋଚିଂ ପାଉଛନ୍ତି ସମସ୍ତେ ଚାକିରି ପାଆନ୍ତି, କିନ୍ତୁ ଅସୁବିଧାଟା କ'ଣ, ଆମେ ଯେଉଁ ଚାକିରି ତାଙ୍କୁ ଦେବାକୁ ଚାହୁଁଛୁ ସେଇ ଚାକିରିରେ ସେମାନେ ଯାଉନାହାନ୍ତି। ଆମେ କହୁଛୁ ତୁମେ UPSC IAS ପାଇଁ ଆସ୍ପିରେସନ୍ ରଖ, IFS ପାଇଁ ଆସ୍ପିରେସନ୍ ରଖ, ତାଙ୍କର ଆସ୍ପିରେସନ୍ ରହିଯାଏ ମୁଁ SSBଟା କେମିତି କ୍ଲିୟର କରିବି। ଏଇଠି ହିଁ ଅଡ଼ୁଆ ହୁଏ। ଆମେ କୋଚିଂ ତାଙ୍କୁ ବହୁତ ଭଲ ଦେଉଛନ୍ତି, ତେଣୁ ତାଙ୍କୁ ଯେଉଁଥିପାଇଁ କୋଚିଂ ଦେଉଛନ୍ତି ସେଥିପାଇଁ ସିଏ ନିଜକୁ କେମିତି ଫିଟ୍ ଇନ୍ ହେବେ, ତାଙ୍କର କେମିତି ଆଗ୍ରହ ବଢ଼ିବ। ଆମେ ବି କିଛି ଦିନ ତଳେ କଥା ହେଉଥିଲୁ, ଯେଉଁମାନେ ଆମର IAS officers ମାନେ ଅଛନ୍ତି କି OAS officers ମାନେ ଅଛନ୍ତି, ଯେଉଁମାନେ ରିସେଣ୍ଟଲି ରିକ୍ରୁଟେଡ଼ ହେଇଛନ୍ତି, ସେମାନଙ୍କୁ ବି ଗୋଟିଏ ଗୋଟିଏ କ୍ଲାସ୍ କରିବା ପାଇଁ ବି ସେଠିକି ଆମେ ସେ ତା'ର ଯୋଜନା ପ୍ରସ୍ତୁତ କରୁଛୁ। ତେଣୁ ଆଶା କରୁଛୁ ଏଥର ନିଶ୍ଚିତ ଭାବରେ UPSC ହଉ କି OPSC ହଉ, ଆମ ପିଲାମାନେ ଭଲ କରିବେ।
ଏଇଟା କେମିତି ହବ ଏଇ ଆକ୍ଚୁଆଲି ମାନେ ତା ପ୍ରୋସେସଟା କ'ଣ? ମାନେ ଆପଣ ନିଜେ କୋଚିଂ ସେଣ୍ଟର ଖୋଲିବେ ନା କୋଉଠି ତାକୁ ନେଇକି ଆଡ୍ କରାଯିବ?
ଏଟା ବିଲକୁଲ ନୁହେଁ। ଯେଉଁଭଳି ଭାବରେ ଗତ ସରକାର କରିଆସିଛନ୍ତି ସେଇ ଆଧାରରେ ଆମେ କରିବୁ। ତାକୁ ଆଉ ଟିକେ ଫାଇନ୍ ଟ୍ୟୁନ୍ ଆମେ କରୁଛୁ। ଆପ୍ଲିକେସନ୍ ବେସିସ୍ରେ ସର୍ଟଲିଷ୍ଟ କରାଯିବ, ଏକ୍ଜାମିନେସନ୍ ହେବ। ଯେଉଁମାନେ ଆପ୍ଲାଏ କରିବେ ଯେ ହଁ ଆମକୁ ଫ୍ରି କୋଚିଂ ଦିଆଯାଉ, ତାଙ୍କ ଉପରେ ଗୋଟେ ପ୍ରବେଶିକା ହେବ, ଏଣ୍ଟ୍ରାନ୍ସ ହେବ। ସେ ଏଣ୍ଟ୍ରାନ୍ସରେ ଯେଉଁ ଟପ୍ 200 ରହିବେ ସେମାନଙ୍କୁ ହିଁ ସୁଯୋଗ ଦିଆଯିବ।
କେବେ ସୁଦ୍ଧା କ'ଣ କରିବାକୁ ପ୍ଲାନ୍?
ଆଜି ବାହାରିଛି ଆଡ଼ଭର୍ଟାଇଜମେଣ୍ଟ, ଦେଖିବେ।
ସାର୍, କ'ଣ ୟୁନିଭର୍ସିଟିରେ ଦିଆଯିବ ନା ଏମିତି ବାହାର?
ୟୁନିଭର୍ସିଟି ନାହିଁ, ସେଟା ବିଗତ ସରକାର ଗୋଟେ ପ୍ରାଇଭେଟ ଷ୍ଟେଟ୍ ୟୁନିଭର୍ସିଟି ସେଠି ଦିଆହେଉଛି। ସେମାନେ ରହିବା ଖାଇବା କଥା ଦେଖୁଛନ୍ତି ତାଙ୍କର, ତ ଆମେ ତା ଉପରେ ନିଷ୍ପତ୍ତି ନେବୁ କ'ଣ କରିବୁ।
Free of cost, free of cost ତାଙ୍କର ଆକୋମୋଡେସନ୍?
ଫ୍ରି ଅଫ୍ କଷ୍ଟ, ସେ 200 ପିଲାଙ୍କୁ ଖାଇବା ରହିବା କୋଚିଂ ଫ୍ରି ଅଫ୍ କଷ୍ଟ।